ଜୟ ଜଗନ୍ନାଥ। ମୁଁ ଡକ୍ଟର କଲ୍ୟାଣୀ ଶତପଥୀ, ଶ୍ରୀକ୍ଷେତ୍ର ପୁରୀରୁ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ମଙ୍ଗଳ ଆଳତିର ମାହାତ୍ମ୍ୟକୁ ନେଇ ଆପଣମାନଙ୍କ ପାଖରେ। ଶ୍ରୀମନ୍ଦିର ରତ୍ନସିଂହାସନରେ ବିରାଜିତ ପରମବ୍ରହ୍ମ ଶ୍ରୀ ଜଗନ୍ନାଥ ବିଶ୍ୱଦେବତା, ସେ ଚେତନାର ଠାକୁର, ଭାବ ଅନୁଭବର ପ୍ରତୀକ, ଅମୃତମୟ, ଶାନ୍ତିମୟ। ଏ କଳିଯୁଗରେ ମାନବଗଣଙ୍କୁ ଦୁସ୍ତର ସଂସାରରୁ ଉଦ୍ଧାର କରି ସେମାନଙ୍କର ମଙ୍ଗଳ ବିଧାନ ପାଇଁ ପ୍ରଭୁ ଦାରୁ ଦେହରେ ବ୍ରହ୍ମତତ୍ତ୍ୱ ମଧ୍ୟରେ ମାନବୀୟ ଲୀଳା ସମ୍ପାଦନ କରୁଛନ୍ତି। ଯାହାଙ୍କଠାରେ ଦୀନଦୟା ପୂରି ରହିଛି ନଖଠାରୁ ଶିଖା ପର୍ଯ୍ୟନ୍ତ, ଯାହାଙ୍କର ମଙ୍ଗଳମୟ ଦର୍ଶନରେ ମାନବଗଣ ଆନନ୍ଦରେ ବିଭୋର ହୋଇ ଉଠିଥାନ୍ତି, ସେମାନଙ୍କର ସକଳ କାମନା ପୂର୍ଣ୍ଣ ହୋଇଥାଏ। ସେ କାଳିଆ ସାଆନ୍ତଙ୍କର ନିତ୍ୟ ନୈମିତିକ ଲୀଳା ଅନନ୍ୟ ଓ ଅସାଧାରଣ। ସକାଳର ଉଦିତ ବାଳସୂର୍ଯ୍ୟର ଆଗମନରେ ନିତ୍ୟ ମର୍ତ୍ତ୍ୟ ବୈକୁଣ୍ଠ ଉତ୍ସବ ମୁଖର ହୋଇଉଠେ। ପୂଜା ଉପାସନା ଚାଲେ। ସେଇ ଉପାସନା ମଧ୍ୟରେ ମହାପ୍ରଭୁଙ୍କର ନୀତି ଦ୍ୱାରଫିଟା ଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ସବୁଥିରେ ଭରି ରହିଛି ଆଧ୍ୟାତ୍ମିକତା ତଥା ନୈସର୍ଗିକ ଚେତନା। ସକାଳର ପ୍ରଥମ ନୀତି ଦ୍ୱାରଫିଟା ଓ ମଙ୍ଗଳ ଆଳତି। ପ୍ରତ୍ୟହ ବ୍ରାହ୍ମ ମୁହୂର୍ତ୍ତରେ ମଙ୍ଗଳମୟ ଶ୍ରୀବିଗ୍ରହଙ୍କର ଉଦ୍ଦେଶ୍ୟରେ ହେଉଥିବା ପ୍ରଥମ ଆଳତି। ପାହାନ୍ତି ତାରା ପୂର୍ବ ଆକାଶରେ ଫୁଟି ଉଠି ସମୁଦ୍ର ତରଙ୍ଗରେ ପ୍ରତିଫଳିତ ହୋଇ ନୃତ୍ୟ କଲାବେଳେ, ପକ୍ଷୀମାନେ ମଧୁର ସ୍ୱରରେ ମଙ୍ଗଳ ଗାନ କଲାବେଳେ, ପବିତ୍ର ଶ୍ରୀକ୍ଷେତ୍ରରେ ପ୍ରଭାତ କାଳରେ ପ୍ରଭୁଙ୍କର ପ୍ରଥମ ଶୁଭାକର୍ମ ମଙ୍ଗଳ ଆଳତି କେବଳ ମଙ୍ଗଳମୟଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ, ଯଥା ଦେବେ ତଥା ଦେହର ଅନୁବନ୍ଧନରେ ସମଗ୍ର ଜଗତ ପାଇଁ ଏହା ମଙ୍ଗଳଦାୟକ। ବନ୍ଦେହಂ ପରମାତ୍ମନಂ ନୀଳାଚଳಂ ପତିପ୍ରଭୁ ସଂସାର ଅମ୍ବଧି ମଗ୍ନାନାಂ ଉଦ୍ଧାରଣ ପରାୟଣେ। ପ୍ରତ୍ୟେକ ଦିନ ପୂର୍ବରାତ୍ର ପହୁଡ଼ ପୂର୍ବରୁ ପ୍ରଭୁ ବଡ଼ସିଂହାର ବେଶରେ ବିଭୂଷିତ ହୋଇ ଶୟନ କରନ୍ତି ଏବଂ ତତ୍ପରଦିନ ରାତ୍ର ଶେଷ ହେବାକୁ 3 ଦଣ୍ଡ ଥିବା ସମୟରେ, ଅର୍ଥାତ୍ ସୂର୍ଯ୍ୟ ଉଦୟର 1 ଘଣ୍ଟା 12 ମିନିଟ୍ ପୂର୍ବରୁ ଶ୍ରୀମନ୍ଦିରର ଦ୍ୱାର ଫିଟାଯାଏ। ଚଳଚଞ୍ଚଳ ହୋଇଉଠେ ସିଂହଦ୍ୱାର। ସ୍ମିତହାସ୍ୟରେ ସ୍ୱାଗତ କରନ୍ତି ମା ତୋରଣ ଲକ୍ଷ୍ମୀ। ଭିତରଚ୍ଛ ମହାପାତ୍ର ଶୁଦ୍ଧପୁତ ଭାବରେ ସିଂହଦ୍ୱାରରେ ଉପସ୍ଥିତ ହୋଇ ସିଂହଦ୍ୱାରର ଚକଡ଼ାରେ ପାଣିକୁଣ୍ଡରେ ପାଦ ପ୍ରକ୍ଷାଳନ ପୂର୍ବକ ସୂର୍ଯ୍ୟଙ୍କୁ ନମସ୍କାର କରି
ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ଏହାପରେ ସିଂହଦ୍ୱାରର ଦ୍ୱାର ଖୋଲାଯାଏ। ପତିତ ପାବନଙ୍କ ଦ୍ୱାର ସହିତ ଶ୍ରୀମନ୍ଦିର ଭିତରେ ଥିବା ଅନ୍ୟାନ୍ୟ ଦେବଦେବୀଙ୍କର ମନ୍ଦିରର ଦ୍ୱାର ମଧ୍ୟ ଖୋଲାଯାଇଥାଏ। ଏହାପରେ ଜୟବିଜୟ ଦ୍ୱାରକୁ ଯାଇ ଭିତରଚ୍ଛ ମହାପାତ୍ର ପୂର୍ବରାତ୍ରର ଛାପ ତଦାରଖ କରି ମୁଦୁଲିଙ୍କୁ ନିର୍ଦ୍ଦେଶ ଦିଅନ୍ତି ଦ୍ୱାର ଖୋଲିବାକୁ। ପ୍ରତିହାରୀ ସେବକ ମଣିମା ମଣିମା ଡାକ ଦେଇ କହିଥାନ୍ତି, ମଣିମା, ସଂସାର ଜଗତର ମଙ୍ଗଳ ନିମିତ୍ତାର୍ଥେ ରତ୍ନପଲଙ୍କ ଛାଡ଼ି ରତ୍ନସିଂହାସନରେ ବିଜେ ହେବା ହେଉ ମଣିମା, ଜଗତବାସୀଙ୍କୁ ଦର୍ଶନ ଦିଅନ୍ତୁ ମଣିମା। ସେହିପରି ସୁଦର୍ଶନଙ୍କର ଉଦ୍ଦେଶ୍ୟରେ ଦ୍ୱାରଫିଟା ସମୟରେ ସ୍ତୋତ୍ର ଉଚ୍ଚାରଣ କରାଯାଇଥାଏ। ଓମ୍ ସୁଦର୍ଶନ ମହାବାହୋ ବିଷ୍ଣୁ ଦ୍ୱାର ସୁରକ୍ଷକ କପାଟ ଉନ୍ମୋଚନಂ କାର୍ଯ୍ୟಂ ଦେବାନାಂ ବୈପୂଜାୟାମ। ଏହାପରେ ଛାମ ଦୁଆର ଖୋଲା ହୁଏ, ରତ୍ନପଲଙ୍କ ଉଠା ହୁଏ। ବିଥରଚ ମହାପାତ୍ର ସିଂହାସନ ଉପରକୁ ଉଠି ଠାକୁରଙ୍କର ବେଶ ସଜାଡ଼ିଥାନ୍ତି। ଜଗନ୍ନାଥଙ୍କର ଗଭାରୁ ମାଳଫୁଲ ଖସିଥିଲେ ରାଜାଙ୍କ ନହରକୁ ପଠାଯାଇଥାଏ। ବଡ଼ ଠାକୁରଙ୍କର ଅଙ୍ଗରୁ ଫୁଲ ଖସିଥିଲେ ବିମଳାଙ୍କ ପାଖକୁ ପଠାଯାଇଥାଏ। ସେହିପରି ମା ସୁଭଦ୍ରାଙ୍କର ଅଙ୍ଗରୁ ମାଳ ଖସିଥିଲେ ଗରୁଡ଼ଙ୍କ ନିକଟକୁ ପଠାଯାଇଥାଏ। ଏହି ସମୟରେ ଜଗମୋହନରେ ପାରମ୍ପରିକ ରୀତିରେ ଝାଞ୍ଜ କୀର୍ତ୍ତନ ବାଜା ସହିତ ସଙ୍ଗୀତ ଗାନ କରାଯାଇଥାଏ ଏବଂ ମଙ୍ଗଳମୟଙ୍କର ଦ୍ୱାର ଖୋଲାଯାଏ। ତ୍ରିଭୁବନପତି ସମସ୍ତ ଭକ୍ତଗଣଙ୍କୁ ଦର୍ଶନ ଦିଅନ୍ତି। ଏହାପରେ ଅନୁଷ୍ଠିତ ହୁଏ କୋଟି କୈବଲ୍ୟନାଥଙ୍କର ଆଳତିର ପର୍ବ। ରତ୍ନସିଂହାସନ ଉପରେ ଏକ ସଙ୍ଗରେ 3 ଜଣ ସେବକ ଆଳତି କରିଥାନ୍ତି। ଭିତରଚ୍ଛ ମହାପାତ୍ର ଜଗନ୍ନାଥଙ୍କର ବାଡ଼ ସହିତ ସୁଦର୍ଶନ, ଶ୍ରୀମାଧବ, ଶ୍ରୀଦେବୀ ଓ ଭୂଦେବୀଙ୍କର ଆଳତି କରିଥାନ୍ତି। ସେହିପରି ଅନ୍ୟ 2 ଜଣ ପୁଷ୍ପାଳକ ସେବକ ଯଥାକ୍ରମେ ଶ୍ରୀ ବଳଭଦ୍ର, ସୁଭଦ୍ରାଙ୍କର ବାଡ଼ରେ ଆଳତି କରିଥାନ୍ତି। ବଳଭଦ୍ର ଜ୍ୟେଷ୍ଠ ଭ୍ରାତା ରେବତୀ ବଲ୍ଲଭ ଦୌର୍ଭ୍ୟାମ ଶୋଭିତ ଲାଙ୍ଗଳಂ ସମୁଶଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ଼ ବରକୁଣ୍ଡଳಂ ଭୁଜବଳୈରାକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଭ୍ୟାମଳ ଚାରୁ ଗଣ୍ଡ ଯୁଗଳಂ ନାଗେନ୍ଦ୍ର ଚୂଡ଼ ଜଳಂ ସଂଗ୍ରାମେ ଚପଳಂ ଶଶାଙ୍ଗ ଧବଳಂ ଶ୍ରୀକାମ ପାଳಂ ଭଜେ। ସେହିପରି ଜଗନ୍ନାଥ ସଚ୍ଚିଦାନନ୍ଦ ଘନ ବିଗ୍ରହ ନମସ୍ତେ ଜଗତ ଆଧାର ଜଗତ ଆତ୍ମ ନମସ୍ତୁତେ କୈବଲ୍ୟ ତ୍ରିଗୁଣାତୀତ ଗୁଣାଞ୍ଜନମ ନମସ୍ତୁତେ। ଆଉ ଦେବୀ ସୁଭଦ୍ରା ଜଗଜ୍ଜନନୀ ସଂସାର ତରଣୀ ଭବଦୁଃଖ ହରଣୀ ଜୟ ଭଦ୍ରେ ସୁଭଦ୍ରେ ତ୍ୱಂ ସର୍ବେଷାಂ ଭଦ୍ରଦାୟିନୀ ଭଦ୍ରାଭଦ୍ର ସ୍ୱରୂପେ ତ୍ୱಂ ମହାମାୟୀ ନମସ୍ତୁତେ। ଏହି ଆଳତି ସେବା ତିନି ପ୍ରକାର ହୋଇଥାଏ। ସର୍ବପ୍ରଥମେ ଠାକୁରମାନଙ୍କୁ କର୍ପୂରରେ ଆଳତି କରାଯାଏ। ଗରାବଡ଼ୁ ସେବକ ଝରିରେ ପାଣି ଦେବା ପରେ ପୁଷ୍ପାଳକ ସେବକ ଓ ଭିତରଛ ମହାପାତ୍ର ହାତ ଧୋଇ ପାଳିଆ ମେକାପ ଦେଇଥିବା କର୍ପୂର ଆଳତିରେ ମହାପ୍ରଭୁଙ୍କୁ ଆଳତି କରନ୍ତି। ଏହାପରେ ପୁନଃ ଗରାବଡ଼ୁଙ୍କ ଠାରୁ ଜଳ ନେଇ ହସ୍ତ ଧୌତ କରି ସୁଆରବଡ଼ୁ ଯୋଗାଇଥିବା 21 ଗୋଟି ବତୀ ଆଳତି କରିଥାନ୍ତି। ଏହାପରେ ପୁନଶ୍ଚ ଗରାବଡ଼ୁଙ୍କ ଠାରୁ ଜଳ ନେଇ ହସ୍ତ ଧୋଇ ସୁଆରବଡ଼ୁ ଦେଇଥିବା ରୂପା ବଟାରେ ଚାଉଳ ଚୁନା ଓ ଦହି ମିଶ୍ରିତ ବଟା ପିଷ୍ଟକରେ ବତୀ ଦେଇ ଆଳତି କରନ୍ତି। ସମଗ୍ର ଭାରତବର୍ଷରେ କୌଣସି ଦେବ ମନ୍ଦିରରେ ଏପରି ପିଷ୍ଟକ ଆଳତି ହୋଇନଥାଏ। ଆଳତି ଶେଷ ହେବା ପରେ ଶ୍ରଦ୍ଧାଳୁ ଭକ୍ତଗଣ କର୍ପୂର ପିଷ୍ଟକ ଆଳତିକୁ ପ୍ରସାଦ ରୂପେ ପରିଗଣିତ କରି ସେବା କରିଥାନ୍ତି। ବାସ୍ତବରେ ପରମବ୍ରହ୍ମ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କର ଏହି ଦିବ୍ୟ ମଙ୍ଗଳ ଆଳତି ଦର୍ଶନ କଲେ ଅଶେଷ କଲ୍ୟାଣ ସାଧିତ ହୋଇଥାଏ, ପାପ କ୍ଷୟ ହୋଇଥାଏ, ରୋଗ ଶୋକ ଦୂର ହୋଇଥାଏ। ସେଇଥିପାଇଁ ଭକ୍ତ ଅତି ତଲ୍ଲୀନରେ ସମର୍ପଣ ଭାବରେ ଉର୍ଦ୍ଧ୍ୱବାହୁ କରି ପ୍ରଭୁଙ୍କର ଦିବ୍ୟ ମଙ୍ଗଳ ଆଳତି ଦର୍ଶନ କରିଥାଏ। ସତେ ଯେପରି ଜୀବ ସହିତ ବ୍ରହ୍ମଙ୍କର ମିଳନ ହୋଇଥାଏ ଏବଂ ଭକ୍ତ ଆକୁଟ ଚିତ୍ତରେ ଉର୍ଦ୍ଧ୍ୱବାହୁ ହୋଇ ଗାଇ ଉଠିଥାଏ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ଜୟ ଜଗନ୍ନାଥ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଛୋଟିଆ କମେଣ୍ଟ ଦିଅନ୍ତୁ।